ସାମାଜିକ ଅନୁଷ୍ଠାନ ମହିମା ସେବା ଫାଉଣ୍ଡେସନ ପକ୍ଷରୁ ୟୁନିଟ୍ 3 ସ୍ଥିତ ବୃଦ୍ଧାଶ୍ରମ ଆନନ୍ଦ ଆଶ୍ରମ ପରିସରରେ ସମାଜସେବିକା ବିଜୟଲକ୍ଷ୍ମୀ ଦାସଙ୍କ 29ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ସହ ଗୋଟିଏ ଗ୍ରାଇଣ୍ଡର ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସୁବିଧା ନିମନ୍ତେ ପ୍ରଦାନ କରାଯାଇଥିଲା। କେକ୍ କାଟିବା ଓ ମହମବତୀ ଲଗାଇ ଲିଭାଇବା ପରମ୍ପରାକୁ ବାଦ୍ ଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭ ଜନ୍ମୋତ୍ସବ ଉକ୍ତ ଆଶ୍ରମରେ ପାଳନ କରାଯାଇଥିଲା, ଯାହାକି ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ଉକ୍ତ ଆଶ୍ରମର ମୁଖ୍ୟ ପରିଚାଳକ ପଦ୍ମଚରଣ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମୁଖପାତ୍ର ଅରବିନ୍ଦ ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ସାହୁ, ଆଶୁତୋଷ ଉପସ୍ଥିତ ରହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ପିଙ୍କିନା ପ୍ରଧାନ।
ସାର୍, ଏ ଯେଉଁ ନିଆରା ଢଙ୍ଗରେ ଆପଣ ପାଳନ କଲେ, ଅସହାୟ ବୃଦ୍ଧମାନଙ୍କୁ ଖାଦ୍ୟ ସହଯୋଗ କଲେ ଏବଂ ସାମଗ୍ରୀ ବଣ୍ଟନ କଲେ, ଗ୍ରାଇଣ୍ଡର ଦେଲେ, ଏ ସମ୍ପର୍କରେ କ'ଣ କହିବେ?
ଏଇଟା ଆମର ଆମେ ଚାହୁଁ ପ୍ରତି ମାସରେ ଏମିତି କରିବା ପାଇଁ କିଛି ଗୋଟେ ଆୟୋଜନ, ଆଉ ତେଣୁକରି ସମୟର ଅଭାବ ସେଇଥିପାଇଁ କରିପାରୁନା। ତେଣୁ ଏଇ ଗୋଟେ ଭଲ ଦିନ ଥିଲା ଆଜି, ମୋ ସ୍ତ୍ରୀର ମାନେ ଜନ୍ମଦିନ, ତେଣୁ ଆମେ ଭାବିଲୁ ଯେ ଏଇଠି ଏମିତି କରିବୁ। ସେ ଭାଇ ଜଣେ ଅଛନ୍ତି, ସେ ଆୟୋଜନ କଲେ ଯେ ସହାୟ କଲେ ଯେ ଏଇଠି ଆମେ ଖାଇବା ପିଇବା କରିବୁ ଆଜି, ତ ଏଇଟା ସଫଳ ହେଲା।
ମାନେ ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆପଣ ଆଗେଇ ନେଉଛନ୍ତି। ସମସ୍ତ ଭାଇ କେକ୍ କାଟୁଛନ୍ତି, ଇଏ ମାନେ ପାର୍ଟି ଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆପଣ ଗୋଟେ ମହତ୍ ଉଦ୍ଦେଶ୍ୟ ଚିନ୍ତା କରିଛନ୍ତି ଯେ ଅସହାୟ ବୃଦ୍ଧା ବୃଦ୍ଧି ଲୋକଙ୍କୁ ସାହାଯ୍ୟ କରିବେ। ଏ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମସ୍ତେ ସେମିତି କରନ୍ତୁ। କେକ୍ କାଟିବା ଇଏ ସେଇଟା ହଁ ଚାଲୁ, କିନ୍ତୁ ତୁମେ ଯେତିକି ସଖ୍ୟ ତୁମର, ଯେମିତି ତୁମେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ହେଲେ ସେଇଟା ଆକ୍ଚୁଆଲି ଆମର ଓଡ଼ିଶାର କିଛି ମାନେ ଉନ୍ନତି ହେବ। ସେଇ ହିସାବରେ ଆମେ କିଛି ଗଭର୍ଣ୍ଣମେଣ୍ଟ ଯାହା କରୁଛି କରୁଛି, ଆମେ ଆଗକୁ ଯାଇକି କିଛି ହେଲ୍ପ କରିପାରିବା।
ଆମ ସହିତ ଅଛନ୍ତି ଯାହାର ଆମ ଜନ୍ମଦିନ ପାଳନ କଲେ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଏଇ ଶୁଭ ଜନ୍ମଦିନ ଅବସରରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
କିଛି ନାହିଁ, ବାସ୍ ଭଲ ଲାଗିଲା ଏଇ ଜିନିଷ କରିକି। ଆଉ ବହୁତ ହେଲ୍ପ କରିଛନ୍ତି ମୋ ହଜବେଣ୍ଡ ଏସବୁ ଜିନିଷ କରିବାରେ। ଆଉ ନାରାୟଣ ଭାଇନା ବି ସପୋର୍ଟ କଲେ କି ହଁ, କାହିଁକିନା ଆମେ କରିବାକୁ ଚାହୁଁଛୁ, ବଟ୍ ଆମକୁ ପ୍ରପର୍ ମିଳୁନି କି ହଁ କେଉଁଠି କରିବୁ, କ'ଣ କରିବୁ, ଏତେ ଆଇଡ଼ିଆ ନାହିଁ। ମାନେ ଅର୍ଫନେଜେସ୍ କେଉଁଠି କେଉଁଠି ଅଛି, ଓଲ୍ଡ ଏଜ୍ ହୋମ୍ କେଉଁଠି ଅଛି। ତ ନାରାୟଣ ଭାଇ ବହୁତ ସପୋର୍ଟ କଲେ କି ହଁ, ମାନେ ମୋର ଲିଙ୍କରେ ବହୁତ ସାରା ଜାଗା ଅଛି, ଆପଣ କରିପାରିବେ। ତ ବାସ୍ ଗୋଟେ ଇଣ୍ଟରେଷ୍ଟ ନେଲୁ ଆଉ ଗୋଟେ ଇନିସିଏଟିଭ୍, ତ ଭଲ ଲାଗିଲା।
ଆମ ଗହଣରେ ଅଛନ୍ତି ଆନନ୍ଦ ଆଶ୍ରମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପଦ୍ମଲୋଚନ ମହାପାତ୍ର। ସାର୍, ଏ ଯେଉଁ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଜନ୍ମଦିନ ପାଳନ ହେଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏହା ତ ଗୋଟେ ମହାନ କାମ। ଆମ ଅନୁଷ୍ଠାନରେ ଯେଉଁ ଅସହାୟ ବୁଢ଼ା ବୁଢ଼ୀ ଅନ୍ଧମାନେ ସବୁ ରହିଛନ୍ତି, ସେମାନଙ୍କୁ ଆଜି ଖାଇବାକୁ ଦେଇକି ତାଙ୍କ ଜନ୍ମଦିନଟା ଆମେ ଏଇଠି ପାଳନ କଲୁ, ବହୁତ ଭଲ ଲାଗିଲା। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ଆମେ ସବୁବେଳେ ଚାହୁଁଛୁ। ଆଉ ଏଇଭଳି ଅନ୍ୟମାନେ ଆସିକି ଆମକୁ ସହଯୋଗ କଲେ ଆମେ ବି ଉପକୃତ ହେବୁ। ଆଉ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଏଇଭଳି କାମ କରୁଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଭବିଷ୍ୟତରେ ସେ ବି ଆସିକି ଆମକୁ ଏଇ ସହଯୋଗ ଯଦି କରିବେ, ଆମେ ବି ଆଉ ଟିକେ ଖୁସି ହେବୁ। ଆମ ଅନୁଷ୍ଠାନର ଅନ୍ତେବାସୀମାନେ ଟିକେ ଭଲ ମନ୍ଦରେ ସେ ଭାଗ ନେଇପାରିବେ, ଏଥିପାଇଁ ଆମେ ଇଚ୍ଛା କରୁଛୁ।
ସାର୍, ଏ ଯେଉଁ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଜନ୍ମଦିବସ ପାଳନ ହେଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋ ନମସ୍କାର। ଏ ଜନ୍ମଦିବସ ପାଳନ ଏମିତି ଓଡ଼ିଶାରେ କେବେ ମୁଁ ଆଜି ପ୍ରଥମ ଥର ନୂଆ ହେଇଥିବ, କାରଣ ଦୀପ ଜଳାଇକି ସବୁ କାମରେ, ଶୁଭ କାମରେ ଦୀପ ଜଳାଯାଏ। ଏ ଶୁଭ ଜନ୍ମଦିନରେ ଦୀପ ଜଳାଇକି ଜନ୍ମଦିନ ପାଳନ ହେଉଛି, କିନ୍ତୁ ଅନ୍ୟଠି କେକ୍ କାଟି ମହମବତୀ ଫୁଙ୍କିବା ଏଇଟା ଆମ ପରମ୍ପରା ନାହିଁ। ଏଇଟା ପ୍ରଥମ ଥର ଆମେ କରାଯାଉଛୁ। ଆଉ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ କହିଲା ପରେ ତାଙ୍କ ନିସ୍ୱାର୍ଥପରରେ ଏଇଟାକୁ ସେ ଦାନ କରୁଛନ୍ତି, ଗୋଟେ ଗ୍ରାଇଣ୍ଡର ବି ଦାନ କରୁଛନ୍ତି, ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ସେ ମୁଁ ତାଙ୍କୁ ଯେତେବେଳେ କହିଲି ଏ ବିଷୟରେ ବୃଦ୍ଧାଶ୍ରମ ଦେବା ପାଇଁ, ସେ ବହୁତ ଖୁସି ହେଲେ। ତାଙ୍କ ହୃଦୟରୁ, ମାନେ ଏତେ ବଡ଼ ହୃଦୟ, ମାନେ ଖୁସି ହେଇକି କହିଲେ ହଁ ନିଶ୍ଚୟ କରିବା। ଏଇଟା କଲା ପରେ ଆମେ ଏଇଠି ଆସିକି ଦେଖିଲୁ, ଥରେ ସାର୍ଙ୍କୁ ପଚାରିଲୁ କ'ଣ ଅସୁବିଧା ଅଛି, ସେମାନେ କହିଲେ ଏଇଟା ଆମର ଗୋଟେ ଗ୍ରାଇଣ୍ଡର ଦରକାର। ମ୍ୟାଡ଼ାମ୍ କହିଲା ପରେ ଗ୍ରାଇଣ୍ଡର ବି ଦାନ କରୁଛନ୍ତି। ଆଉ ଏ ପରମ୍ପରା ଏମିତି ଦୀପ ଜଳାଇକି ଆଗକୁ ଏମିତି ସବୁ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମହମବତୀ ଫୁଙ୍କିବା ପାଇଁ ଦୀପ ଜଳାଇକି ଜନ୍ମଦିନ ପାଳନ କରନ୍ତୁ।
ଆଉ ଆମର ମହିମା ସେବାର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଭୀମ ଭୋଇଙ୍କର ପ୍ରେରଣାରେ ଯେଉଁ ଆମର ବିଶ୍ୱ ଦରବାର ଲେଖା ଅଛି, ମହତବାଣୀ ପ୍ରାଣୀକାର ତ ଦୁଃଖମତ ଦେଖୁ ଦେଖୁ କିମ୍ବା ସବୁ ମୋ ଜୀବନ ପଛେ ନ କେବଳ ଥାଉ ଜଗତ ଥାଉ, ସେଇ ପ୍ରେରଣାରେ ଆମେ ପ୍ରୟାସ ଜାରି ରଖିଛୁ। ଯେଉଁଠି ଅସହାୟ ଅଭାବ ବ୍ୟକ୍ତିମାନେ ଆସିକି ପହଞ୍ଚିକି ସବୁ ଯାହା ଯେମିତି ଦାନ ଯେତିକି ପାରୁଛୁ ନିଃସ୍ୱାର୍ଥ ପରେ ଆମେ ଦାନ କରୁଛୁ। ଆଉ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ମୋ ତରଫରୁ ଅଶେଷ ଧନ୍ୟବାଦ।
ସାର୍, ଏ ଯେଉଁ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଜନ୍ମଦିନ ପାଳନ ହେଲା ନିଆରା ଢଙ୍ଗରେ, ଆପଣ କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା ନମସ୍କାର। ଏ ଆମର ଯେଉଁ ଆନନ୍ଦ ଆଶ୍ରୟ, ଏଥିରେ ଆମର ପ୍ରାୟ 28 ଜଣଙ୍କର ଅସହାୟ, ବିକଳାଙ୍ଗ, ମହିଳା ଏମାନେ ସବୁ ଅବସ୍ଥାନ କରୁଛନ୍ତି। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଖାଇବା ପିଇବା, ରହିବା ବନ୍ଦୋବସ୍ତ କରାଯାଇଛି। ମଝିରେ ମଝିରେ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଏପରିକି କିଛି ଧାର୍ମିକ ଲୋକ ଅଛନ୍ତି, ଯେ ସେମାନଙ୍କର ଜନ୍ମଦିନ, ସେମାନଙ୍କର ବିବାହ ବାର୍ଷିକୀ ଏବଂ ବାପାଙ୍କର ଶ୍ରାଦ୍ଧବାର୍ଷିକୀରେ ଆସିକି ଏଠି ସେମାନଙ୍କୁ ଉତ୍ତମ ସେବା ସହିତ ଖାଦ୍ୟ ପଦାର୍ଥ ଯୋଗାଉଛନ୍ତି, ଯେଉଁଟାକି ଗୋଟେ ଏଇଟା ଯେଉଁ ନୂଆ ଯୋଜନା ବିଭିନ୍ନ ଲୋକମାନଙ୍କର ଜରିଆରେ କରାଯାଉଛି। ସାଧାରଣତଃ ଏଗୁଡ଼ା ପ୍ରାୟ କେହି କରନ୍ତିନି, ସେମାନେ ନିଜ ନିଜ ଘର ଭିତରେ କେକ୍ କାଟିକି ନିଜ ଭିତରେ ଆନନ୍ଦ ମଜଲିସ୍ କରୁଛନ୍ତି। କିନ୍ତୁ ଆମେ ଏଠି ଚିନ୍ତା କରି ଯେଉଁମାନଙ୍କର କିଛି ଅଛନ୍ତି ସାମାଜିକ ଲୋକ, ସେମାନେ ଏମାନଙ୍କ ଗହଣରେ କିଛି ସମୟ କାଟିବା ଏବଂ ସେମାନଙ୍କୁ ଭୁରି ଭୋଜନ ଆପ୍ୟାୟିତ କରିବା, ଏଇଟା ଗୋଟେ ମହାନ ଲକ୍ଷ୍ୟ, ମହାନ ଅଭିନବ ପ୍ରୟାସ, ଏଇଟା କହିଲେ କିଛି ଭୁଲ ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।